ଗତ ଶନିବାର ଦିନ ଇଏ ମୁଁ ତ ଆୟୁର୍ବେଦିକ କଲେଜ ସାମ୍ନାରେ ଅଛି, ଆପଣ ଦେଖିପାରୁଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭାବରେ ଦୁଃଖର ସହିତ ଅପେକ୍ଷା କରିଛନ୍ତି, କାରଣ ଆଉ କିଛି ସମୟ ପରେ ଛାତ୍ରୀ ଜଣଙ୍କର ଶବ ଆସିବ। ଏବଂ ସବୁଠୁ ବଡ଼ ଦୁଃଖର କଥା, ମାତ୍ର 3 ମାସ ତଳେ ସେ ଆଡମିସନ୍ କରିଥିଲେ, ପ୍ରଥମ ଶ୍ରେଣୀର ଛାତ୍ରୀ ଥିଲେ, ପ୍ରଥମ ବର୍ଷର ଛାତ୍ରୀ ଥିଲେ, ବେଶ ସ୍ୱପ୍ନ ନେଇକି ଆସିଥିଲେ ଡାକ୍ତର ହେବେ। ଏବଂ ସେଦିନ ଶନିବାର ଦିନ ଯେଉଁଦିନ ଏ ଘଟଣା ଘଟିଥିଲା, ସେଇଦିନ ସେ କିଛି ଜିନିଷ ବିସର୍ଜନ କରିବା ପାଇଁ ପାଣିରେ ଏଇଠି ସାଗର ଅଛି ଯାଉଥିଲେ, କିନ୍ତୁ ସ୍ପିଡ୍ ବାଇକର ଆପଣ ଯେମିତି କହୁଥିଲେ ଷ୍ଟଣ୍ଟ ମାରୁଛନ୍ତି, ବିଭିନ୍ନ ପ୍ରକାରର ରୋଡ୍ ଶୋ ଦେଖାଉଛନ୍ତି, ତାଙ୍କୁ ଧକ୍କା ଦେଇଥିଲା। ଏ ନେଇ CCTV footage ମଧ୍ୟ ଆମ ପାଖରେ ଅଛି, ଯଦି ସମ୍ଭବ PCR ତାକୁ ଦେଖେଇବେ ଯେ କିଭଳି ଭାବରେ ଧକ୍କା ଦେଇଛି। ଯେଉଁ 20 ସେକେଣ୍ଡର ଭିଜୁଆଲ ଯାଇଛି, ତା ଶେଷ ଆଡ଼କୁ CCTVରେ କଏଦ ହେଇଛି ଯେ କିଭଳି ଭାବରେ ଧକ୍କା ଦେଇଥିଲେ। ତ ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ ନିଆଯାଇଥିଲା, ଗୋଟେ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେ ସେଇଠି ଆଖି ବୁଜି ଦେଇଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଶବ ଆସିବ, ଆୟୁର୍ବେଦିକ କଲେଜରେ ଏ ନେଇକି ଚାପ ଉତ୍ତେଜନା ସୃଷ୍ଟି ହେଇଛି। ଏବଂ ଆପଣଙ୍କୁ ସୂଚନା ଦେଇଦିଏ, ଇଏ ହେଉଛି VIP road, କାରଣ ଆଗକୁ ସର୍କିଟ୍ ହାଉସ୍ ଅଛି ଏବଂ ବିଭିନ୍ନ ପ୍ରକାରର ସରକାରୀ ଦପ୍ତର ଅଛି, ତେଣୁ ସରକାରୀ ମାନ୍ୟତାରେ ଇଏ ହେଉଛି VIP road. ଏଇଠି ଟ୍ରାଫିକ୍ ମେଣ୍ଟେନ୍ କରିବା, ସ୍ପିଡ୍ ବ୍ରେକର ଦେବା ଇଏ ପ୍ରଶାସନର କାମ। ପ୍ରଶାସନ ଯେହେତୁ ଅବହେଳା କରିଛି, ଏଠି ସରକାରୀ ଆୟୁର୍ବେଦିକ କଲେଜ ଅଛି, ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି, ଯିବା ଆସିବା କରୁଛନ୍ତି, କୌଣସି ପ୍ରକାର ସ୍ପିଡ୍ ବ୍ରେକରର ସୁବିଧା ନାହିଁ। ସିଧାସଳଖ ଛାତ୍ରୀମାନଙ୍କର ପ୍ରତିକ୍ରିୟା ନେବା, କ'ଣ ହେଇଥିଲା ସେଦିନ ଘଟଣା?
ଦେଖନ୍ତୁ, ସେ କଲେଜ ୟୁନିଫର୍ମରେ ହିଁ ଥିଲା ଆଉ ସେ ଗୋଟେ ତାର ପୂଜା କରିଥିବା ନଡ଼ିଆକୁ ସେ ରୋଡ କ୍ରସ୍ କରିକି ସାଗରରେ ପକେଇବାକୁ ଯାଉଥିଲା ଆଉ ସେତେବେଳେ ସେ ଛତା ବି ଧରିଥିଲା, ତାକୁ ଭିଜନ ବି ଏତେ କ୍ଲିୟର ଆସିନି, କିନ୍ତୁ ଫିର ବି ସେ ଠିକ୍ ଅଛି। ବାକି ଗୋଟେ ସ୍ପିଡ ବାଇକ୍ ଆସୁଥିଲା ଆଉ ସେ ତାକୁ ହିଟ୍ କଲା ଆଉ ବହୁତ ସିଭିୟର ଆକ୍ସିଡେଣ୍ଟ ତାର ହେଇଥିଲା, ଯୋଉଥିପାଇଁ କି ଆପଣ ଜାଣିପାରୁଥିବେ କି ଆଜି କ'ଣ ତାର କନକ୍ଲୁଜନ ହେଇଛି।
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଭିତରେ ତ କ୍ଷୋଭ ଅଛି, ସେମାନେ ଚାପା ଉତ୍ତେଜନା ମଧ୍ୟ ରହିଛି, ତାଙ୍କର ଯେହେତୁ କଲିଗ୍ସ, ତାଙ୍କର ଯେହେତୁ ସହପାଠିନୀଙ୍କର ଶବ ଆସିବ। କ'ଣ ହେଇଥିଲା ଘଟଣା ଭାଇ ସେଦିନ?
ଆକ୍ଚୁଆଲି ଶନିବାର ଦିନ ସେ କ୍ଲାସ୍ ବୋଧେ ଆସୁଥିଲା, ତ କ'ଣ ପୂଜା ସାମାନ ଥିଲା, ସେ ଯେଉଁ ପୋଖରୀ ଅଛି ସେଇଟା ସାଗର ଅଛି, ସେଇଠି ପକାଇବା ପାଇଁ ଯାଉଥିଲା। ସେ ସ୍ପିଡ୍ ବାଇକ୍ ଆସୁଥିଲା, ତ ସେ ଯେତେବେଳେ ଯାଇଛି ସେ ବାଇକ୍ ସ୍ପିଡ୍ ସେ କଣ୍ଟ୍ରୋଲ କରିପାରିନି, ତ ବାଡ଼େଇ ଦେଇଛି ଆଉ ସେଇଠି ସଡନ୍।
ବାଡ଼ି ଦେଇଛି ନାଇଁ?
ତାପରେ
ଏବେ ଆପଣଙ୍କର କୋର୍ସ ଅଫ୍ ଆକ୍ସନ କ'ଣ
ଯେ ଆମେ ଚାହୁଁଛୁ କି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବ୍ୟାରିକେଡ୍ ସିଷ୍ଟମ୍ କରୁ, ଯେହେତୁ ଏଇଟା VIP road, ତ ହମ୍ପସ ତ କରିପାରିବନି, ତ ବ୍ୟାରିକେଡ୍ ସିଷ୍ଟମ୍ କରୁ ଆଉ ସ୍ପିଡ୍ ଲିମିଟ୍ ଗୋଟେ ରଖୁ, ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ମେନ୍ ଷ୍ଟେପ୍ସ ନଉ।
ଛାତ୍ରୀଙ୍କ ପରିବାର ପାଇଁ?
ଛାତ୍ରୀଙ୍କ ଆମେ ଏଇଟା ଚାହୁଁଛୁ କି ଆମର ଯାହା ବି ହେଲେ ତୁରନ୍ତ ଗୋଟେ ବ୍ୟାରିକେଡ଼ ଲଗାଯାଉ ଆଉ CCTV camera ଲଗାଯାଉ ଆଉ ଆମର ସ୍ପିଡ଼ ବ୍ରେକରଟା ଯାହା ବି ହେଲେ ଦରକାର ଅଛି। ଆମେ VIP road ଆମେ ଜାଣୁଛୁ, ବଟ୍ ଆମର ଯେହେତୁ ଗୋଟେ କଲେଜ ଏରିଆ ରହୁଛି, ତ ଆମକୁ ଯାହା ବି ହେଲେ ଆମର ସ୍ପିଡ଼ ବ୍ରେକର ନିହାତି ଦରକାର।
ଛାତ୍ରୀଙ୍କ ପରିବାର ପାଇଁ କିଛି କ୍ଷତିପୂରଣ?
ଛାତ୍ରୀଙ୍କ ପରିବାର ପାଇଁ ଆମେ କ୍ଷତିପୂରଣ ଚାହୁଁଅଛୁ, ତ ସେଇଟା ଆମେ ସରକାରଙ୍କ ପାଖରେ ଗୁହାରି ଅଛୁ କି କିଛି ଆମକୁ ଛାତ୍ରୀଙ୍କ ପାଇଁ ସାହାଯ୍ୟ କଲେ ଆମେ ଚିରଉପକୃତ ରହିବୁ।
ଦେଖନ୍ତୁ, ଏବେ ତ ଏମାନେ କିଛି କହିପାରୁନାହାନ୍ତି, କାରଣ ସହପାଠିନୀଙ୍କ ଶବ ଆସୁଛି ଯେ 3 ମାସ, ମାତ୍ର 3 ମାସ ଆଗରୁ ସେ ଆଡମିସନ୍ କରିଥିଲେ ଏବଂ ଗୋଟେ ପ୍ରକାର ସ୍ୱପ୍ନ ଦେଖିଥିଲେ ଡାକ୍ତର ହେବେ, କିନ୍ତୁ ଡାକ୍ତର ହେବା ସ୍ୱପ୍ନ ତ ଧୂଳିସାତ ହେଇଯାଇଛି। ହେଲେ ସେ CCTV footage ତ ଆପଣ ନିଜେ ଏକ୍ସକ୍ଲୁସିଭ୍ CCTV ଫୁଟେଜକୁ OTV ସ୍କ୍ରିନ୍ରେ ଦେଖିଲେ କିଭଳି ଭାବରେ ଯେଉଁ ବାଇକର ସ୍ପିଡ୍ରେ ଯାଇକି ଛାତ୍ରୀଙ୍କୁ ଧକ୍କା ଦେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଦିନ ଦ୍ୱିପହରେ RTO ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, କିନ୍ତୁ ଟ୍ରାଫିକ୍ ଦାୟିତ୍ୱରେ ଥିବା ପୋଲିସ କରୁଛନ୍ତି କ'ଣ? କାହିଁକି ଟ୍ରାଫିକ୍ ଯେଉଁମାନେ ସ୍ପିଡ୍ ବାଇକର ଅଛନ୍ତି ତାକୁ ଧରପଗଡ଼ କରୁନାହାନ୍ତି? ହଁ, ମଝିରେ କିଛି ଧରପଗଡ଼ ହେଇଥିଲା, ଏ ନେଇକି ସହର ଟିକେ ଶାନ୍ତ ଥିଲା, ତାପରେ ଖୋଲା ଛୁଟ। ଯେହେତୁ ଖୋଲା ଛୁଟ ଦିଆଯାଇଛି, ଏବେ ସ୍ପିଡ୍ ବାଇକର ସହର ଭିତରେ ଷ୍ଟଣ୍ଟ ଶୋ କରୁଛନ୍ତି, ଯାହାର ଆଜି ପରିଣାମ ହେଇଛି ଗୋଟେ ଡାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ହେଇଛି। ଏ ଜୀବନ ନେବା ପାଇଁ ଦାୟୀ କିଏ? ଠିକ୍ ଅଛି, ଅଟକ ରଖାଯାଇଛି ସ୍ପିଡ୍ ବାଇକରକୁ, ବର୍ତ୍ତମାନ ସୁଦ୍ଧା ତାକୁ ଫରୱାର୍ଡ ମଧ୍ୟ କରାଯାଇ ନାହିଁ। ଯଦିଓ ଘଟଣା ଶନିବାର ଦିନ ଘଟିଛି, ତାକୁ ଅଟକ ରଖାଯାଇଛି, କିନ୍ତୁ ସ୍ପିଡ୍ ବାଇକର ଇଏ ତ ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ। ସହର ଭିତରେ ଅନେକ ସ୍ପିଡ୍ ବାଇକର ଅଛନ୍ତି, ତାଙ୍କ ପ୍ରତି ଚଢ଼ଉ କେବେ ହେବ? ପୋଲିସର ସ୍ପେଶାଲ ଡ୍ରାଇଭ୍ କେବେ ହେବ? ଏବଂ ଯାହା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରୁଛନ୍ତି, ଯେହେତୁ ଏଇଟା କଲେଜ ଅଛି ଏବଂ VIP ରୋଡରେ ସ୍ପିଡ୍ ବ୍ରେକର ଲାଗିପାରିବ ନାହିଁ, ତେଣୁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଉ, CCTV ରଖାଯାଉ, ଗୋଟେ ସ୍ପିଡ୍ ଲିମିଟ୍ ମଧ୍ୟ ରଖାଯାଉ।